ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ବରପାଲିରେ ଚାଲିଛି ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ତିଆରି। ଆଉ ଉକ୍ତ ଅବସରରେ ଶାନ୍ତି ଶୃଙ୍ଖଳା ରଖବାର ଲାଗି ବରପାଲି ପୋଲିସ ସବୁ ବ୍ୟବସ୍ଥା କରୁଛେ। ଯେନ୍ମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ ଆଉ ଯେନ୍ ଯୁବକମାନେ ସ୍ପିଡ଼ରେ ଫଟା ସାଇଲେନ୍ସର ଲଗେଇକିରି ବାଇକ୍ ଚଲାଉଛନ୍, ତାଙ୍କର ଉପରେ ବିଶେଷ କୃପା କରୁଛେ ପୋଲିସ। ଆପଣ ଦେଖିପାରୁଥିବେ ଯେ ଅନେକ ବାଇକ୍, ସ୍କୁଟି ଆଦି ଜବତ କରି ଥାନା ପରିସରରେ ରଖାଯାଇଛି। ଯେନ୍ତା ଯେନ୍ତା ଷଷ୍ଠୀ ଯାତ୍ରା ପାଖକେ ଆସୁଛେ, ପୋଲିସ ବ୍ୟବସ୍ଥା କଡ଼ା ହଉଛେ। ବର୍ତ୍ତମାନ ବିଲ୍ ଦୁଇ ଚାରିଟା ଯୁବକ ଅନିୟନ୍ତ୍ରିତ ଭାବେ ବାଇକ୍ ଚଲେଇକରି ଅନ୍ୟ ଯାତ୍ରୀମାନଙ୍କେ ଭୟଭୀତ କରୁଛନ୍। ସେମାନେ ଭିଲ୍ ସାବଧାନ ହେଇଯିବାର ଦରକାର, ଅନ୍ୟଥା କେତେବେଲେ ଭିଲ୍ ପୋଲିସ ହାବଡ଼ାରେ ପଡ଼ିଯିବେ। ଆପଣ ଜାଣିଥିବେ ଯେ ସାବଧାନୀ ହଟି ଦୁର୍ଘଟଣା ଘଟି ଆଉ ଦ୍ରୁତଗତି ମହାବିପତ୍ତି। ମଦ ପିଇକରି ଗାଡ଼ି ଚଲାବାର ଭିଲ୍ ଅପରାଧ ଆଏ, ତ ସାବଧାନ। ଧନ୍ୟବାଦ।